ବର୍ଷରେ ବି ୟଙ୍ଗ ଅମିତାଭ। ବଲିଉଡର ଶେହେନ୍ସା ପାଳୁଛନ୍ତି 82ତମ ଜନ୍ମଦିନ। ରିଲ୍ ସହ ରିଅଲ ହିରୋ ସାଜିଛନ୍ତି ବିଗ୍ ବି। ଅମିତାଭଙ୍କ ଆଗରେ ଫିକା ୟଙ୍ଗ ଜେନେରେସନ୍। 82 ବର୍ଷରେ ପାଦ ଦେଲେ ବିଗ୍ ବି। ପାରିବାରିକ ଜଞ୍ଜାଳ, କର୍ମମୟ ଜୀବନକୁ ବାଲାନ୍ସ କରି ସଭିଙ୍କ ପାଇଁ ରିଲ୍ ସହ ରିଅଲ ହିରୋ ସାଜିଛନ୍ତି ଅମିତାଭ। ବଲିଉଡ ସୁପରଷ୍ଟାର ତଥା ଭେଟେରାନ ଆକ୍ଟର ଅମିତାଭ ବଚ୍ଚନ 1942 ମସିହା ଅକ୍ଟୋବର ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସଂଘର୍ଷ, ଉତ୍ଥାନ ପତନ ଦେଇ ସେ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନାୟକ ହେଉଛନ୍ତି ବଲିଉଡର ଶେହେନ୍ସା ଅମିତାଭ ବଚ୍ଚନ। 1969ରେ ରିଲିଜ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ଅଭିନୟ ଜୀବନ। ତାପରେ ଦୁଇ ତିନୋଟି ଫ୍ଲପ୍ ସିନେମାରେ ନଜର ଆସିଥିଲେ ଏବଂ କାମ ପାଇନଥିଲେ ଅମିତାଭ। ଯେତେବେଳେ ବୟସ 30 ହୋଇଥିଲା, ସେତେବେଳକୁ 12ଟି ଫିଲ୍ମରେ ଅଭିନୟ କରିଥିଲେ। ସେଥିରୁ ହିଟ୍ ହୋଇଥିଲା ମାତ୍ର ଦୁଇଟି, ଗୋଟିଏ ବମ୍ବେ ଟୁ ଗୋଆ ଓ ଅନ୍ୟଟି ଆନନ୍ଦ। ଫିଲ୍ମ ଆନନ୍ଦରେ ତତ୍କାଳୀନ ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ସହ ସେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। ଆନନ୍ଦ ପରେ ତାଙ୍କ ଅଭିନୀତ ବମ୍ବେ ଟୁ ଗୋଆକୁ ପସନ୍ଦ କରିଥିଲେ ଦର୍ଶକ। 1973ରେ ରିଲିଜ ଫିଲ୍ମ ଜଞ୍ଜିରରୁ ସଫଳତାର ସିଡ଼ି ଚଢ଼ିଥିଲେ ବିଗ୍ ବି। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କ କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଧାରା ସୃଷ୍ଟି କରିଥିଲେ। ରାତାରାତି ପାଲଟି ଯାଇଥିଲେ ସୁପରଷ୍ଟାର। ଜଞ୍ଜିର ପରେ ଆଉ ପଛକୁ ଫେରିନାହାନ୍ତି ଅମିତାଭ ବଚ୍ଚନ। ବଲିଉଡକୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ଆଜି ବି ୱାର୍କ ଫ୍ରଣ୍ଟରେ ଆକ୍ଟିଭ ରହିଛନ୍ତି ଅମିତାଭ। ସବୁଦିନ 15 ଘଣ୍ଟା ଯାଏଁ କାମ କରୁଛନ୍ତି ବିଗ୍ ବି। ଆଜି ସେହି ବଲିଉଡର ଶେହେନ୍ସା ବିଗ୍ ବିଙ୍କର 82ତମ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Sunstar TV.